ବର୍ତ୍ତମାନ ସମୟରେ ସେ ବଡ଼ ସୂଚନା, ବିଏମସି କାର୍ଯ୍ୟାଳୟରେ ଆକ୍ରମଣ ଘଟଣା। ଏ ଭିଡିଓ ସାମ୍ନାକୁ ଆସିଛି ଏବଂ ଭିଡିଓଟି ସାମ୍ନାକୁ ଆସିବା ପରେ ନବୀନ ପଟ୍ଟନାୟକ ଇଏ ଘଟଣାକୁ ନିନ୍ଦା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଇଏ ଘଟଣାକୁ ନିନ୍ଦା କରିଛନ୍ତି। ବିଏମସି କାର୍ଯ୍ୟାଳୟରେ ଆକ୍ରମଣ ଘଟଣା ଏବଂ ଇଏ ଘଟଣା, ଇଏ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ଦୃଢ଼ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଉପଯୁକ୍ତ ଶାସ୍ତି ଦିଆଯାଉ, ଅଭିଯୁକ୍ତଙ୍କ ପଛରେ ଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଆକ୍ରମଣ ପଛରେ ଥିବା ରାଜନେତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ଦାବି କରାଯାଉଛି। ଯେଉଁଠି ବରିଷ୍ଠ ଅଧିକାରୀ କାର୍ଯ୍ୟାଳୟରେ ସୁରକ୍ଷିତ ନୁହନ୍ତି, ଇଏ ପ୍ରଶ୍ନ ଉଠୁଛି, ସେଠି ସାଧାରଣ ନାଗରିକ ସରକାରଙ୍କ ଠାରୁ କଣ ଆଶା କରିବେ? ଯେଉଁଠି ବରିଷ୍ଠ ଅଧିକାରୀ ସୁରକ୍ଷିତ ନୁହନ୍ତି, ତାଙ୍କ କାର୍ଯ୍ୟାଳୟ ଭିତରେ ତାଙ୍କ ଉପରେ ଆକ୍ରମଣ କରାଯାଉଛି, ଏ ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏକଥା ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି। ବିଏମସି କାର୍ଯ୍ୟାଳୟରେ ଆକ୍ରମଣ ଘଟଣା, ଯେଉଁ ଘଟଣାକୁ ନେଇ ଏକ୍ସରେ ପୋଷ୍ଟ କରାଯାଇଛି, ନବୀନ ପଟ୍ଟନାୟକ ଏ ପୋଷ୍ଟ କରିଛନ୍ତି, ଦୃଢ଼ ନିନ୍ଦା କରିଛନ୍ତି ଘଟଣାକୁ ଏବଂ ଇଏ ଭିଡିଓଟି ଦେଖିବା ପରେ ସେ ଚକିତ ମଧ୍ୟ ହୋଇଛନ୍ତି କି ଇଏ କଣ ଚାଲିଛି। କାରଣ ଯେଉଁଭଳି ଭାବରେ ଏ ଗୁଣ୍ଡା ଗର୍ଦିର ଚିତ୍ର ସାମ୍ନାକୁ ଆସୁଛି, ବିଏମସି କାର୍ଯ୍ୟାଳୟରେ ଜଣେ ଅଫିସରଙ୍କ ଉପରେ ଆକ୍ରମଣ କରାଯିବା, ଖୁଲ୍ଲମ ଖୁଲା ତାଙ୍କୁ ଘୋଷାଡ଼ି ନେବା, ତାଙ୍କୁ ମାଡ଼ ମାରିବା, ତାଙ୍କୁ ଗୋଇଠା ମାରିବା, ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। ଯେଉଁଠି ବରିଷ୍ଠ ଅଧିକାରୀ କାର୍ଯ୍ୟାଳୟରେ ସୁରକ୍ଷିତ ନୁହନ୍ତି, ଇଏ ପ୍ରଶ୍ନ ଉଠାଉଛନ୍ତି ନବୀନ ପଟ୍ଟନାୟକ, ସେଠି ସାଧାରଣ ନାଗରିକ ସରକାରଙ୍କ ଠାରୁ କଣ ଆଶା କରିବେ? ଇଏ ଏକ୍ସ ପୋଷ୍ଟଟି ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ଇଏ ଆଶା ରଖୁଛନ୍ତି ନବୀନ। ବିଏମସି କାର୍ଯ୍ୟାଳୟରେ ଆକ୍ରମଣ ଘଟଣା। ଅନ୍ୟପଟେ ଇଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜଧାନୀ ଏକ ପ୍ରକାର ଠପ୍ ହୋଇଯାଇଛି। ରାଜଧାନୀରେ ସ୍ଥିତି ବଦଳି ଯାଇଛି, ଚିତ୍ର ବଦଳି ଯାଇଛି। କାରଣ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଲୋକ ରାସ୍ତାରେ ଅଟକି ରହିଛନ୍ତି। ଅଫିସରୁ ଫେରୁଥିବେ, ନିଜର ଦୈନନ୍ଦିନ କାର୍ଯ୍ୟରୁ ଘରକୁ ଯାଉଥିବେ, କିଏ ହସ୍ପିଟାଲ ଯାଉଥିବେ।
ସେଟା ଇନଭେଷ୍ଟିଗେସନ ଟିମ୍ କହିପାରିବ। ଯେହେତୁ ମୁଁ କେବଳ ରାସ୍ତା ବନ୍ଦ ଥିଲା ବୋଲି ଆମେ ତାକୁ ପ୍ରିଭେଣ୍ଟିଭ ଆରେଷ୍ଟ ପାଇଁ ଏମାନଙ୍କୁ ନେଇଯାଇଛୁ। ସେଇଟା ଇନଭେଷ୍ଟିଗେସନ ଯିଏ କରୁଛି ସେ ଡିଟେଲ ଆମକୁ କହିବ। ଏଇଟା ଏବେ ଗଲେ କାଉଣ୍ଟ କଲେ ଜଣାପଡ଼ିବ। ଯେହେତୁ ଏଇଟା ଆମେ ଉଠେଇ ଦେଇଛୁ, ଆର ଭିତରକୁ ନେଉଛୁ, ଏଇଟା ଆମେ କାଉଣ୍ଟ କରିବା, ଡିଟେଲ କହିବ। Please, please, please. नहीं, जिस हिसाब से केस हुआ है खारवेल नगर थाना में, इस केस के सिलसिले में जो इन्वेस्टिगेशन टीम वो उन लोग कह पाएंगे कितना अरेस्ट किए हैं, कितना होंगे, कितना नहीं होंगे। थोड़ा प्राइमरी स्टेज में हम लोग है, थोड़ा टाइम दीजिए हमको, 2-4 मिनट टाइम दीजिए। अभी ठीक है, हम लोग उन लोग का मेडिकल चेकअप किया गया, जहां भी उन लोग का अभी हम इन्वेस्टिगेशन चल रहा है, जितना जल्दी हो सके हम लोग अरेस्ट करेंगे।
सर, प्राइम अक्यूज कितने थे, कितने लोगों को?
नहीं, वो इन्वेस्टिगेशन टीम बता पाएंगे।
ତେବେ ଏ ଘଟଣା, ଯେଉଁ ଘଟଣାକୁ ନେଇ ନବୀନ ପଟ୍ଟନାୟକ ଏକ୍ସରେ ପୋଷ୍ଟ କରିଛନ୍ତି, ଦୃଢ଼ ନିନ୍ଦା କରିଛନ୍ତି। ଇଏ ଭିଡିଓ ଦେଖିବା ପରେ ସେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଇଏ ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି କି ଅଫିସ ଭିତରେ କମିଶନକୁ ମାଡ଼ ମରାଯାଉଛି, କିଛି ବ୍ୟକ୍ତି, କିଛି ଦୁର୍ବୃତ୍ତ ଅଫିସ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ କମିଶନର ରହିଛନ୍ତି, କମିଶନରଙ୍କୁ ତଳେ ପକାଇ କେମିତି ତାଙ୍କୁ ଗୋଇଠା ପରେ ଗୋଇଠା ମରାଯାଉଛି, ତାଙ୍କୁ ଘୋଷାଡ଼ି ନିଆଯାଉଛି, ଇଏ ଚିତ୍ର ହିଁ ବୟାନ କରୁଛି। ଇଏ ହେଉଛି ଗୁଣ୍ଡାଗର୍ଦିର ଚିତ୍ର। ଖୁଲ୍ଲମ ଖୁଲା ଇଏ ଗୁଣ୍ଡାଗର୍ଦି କରାଯାଉଛି ଅଫିସ ଭିତରେ, ବିଏମସି କାର୍ଯ୍ୟାଳୟ ଭିତରେ। ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପ୍ରଶ୍ନ ଆସୁଛି କି କେଉଁଭଳି ଭାବରେ ୟାଙ୍କୁ ସାହସ ଦେଲା କିଏ ଏଭଳି ଭାବରେ ଅଫିସ ଭିତରେ କମିଶନକୁ ମାଡ଼ ମାରିବା ପାଇଁ ଏବଂ ଦୁର୍ବ୍ୟବହାର କାହିଁକି ପ୍ରଦର୍ଶନ କଲେ, ୟାଙ୍କ ପଛରେ କାହାର ହାତ ରହିଛି, ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଏ ଘଟଣାକୁ ନେଇ ଅନ୍ୟପଟେ ରାଜଧାନୀର ଚିତ୍ର ବଦଳିଛି, ରାଜଧାନୀ ଠପ୍ ହୋଇଛି। ମାଷ୍ଟର କ୍ୟାଣ୍ଟିନରୁ ନେଇ ବାଣୀବିହାର ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଉତ୍ପନ୍ନ ହୋଇଛି। ଲୋକମାନେ ଘରକୁ ଫେରୁଥିଲେ, ସନ୍ଧ୍ୟା ସମୟ ରହିଥିଲା, କିନ୍ତୁ ଯେତେବେଳେ ଆନ୍ଦୋଳନକାରୀ କର୍ପୋରେଟର ମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ରାସ୍ତା ଜାମ୍ କରିଥିଲେ, ଆନ୍ଦୋଳନ କରିଥିଲେ, ପରବର୍ତ୍ତୀ ସମୟରେ ଗାଡ଼ି ମଟର ଯିବା ଆସିବା କରିପାରିନଥିଲା। ଯେହେତୁ ସନ୍ଧ୍ୟା ସମୟ, ଅଧିକାଂଶ ବ୍ୟକ୍ତି ଅଫିସରୁ ଘରକୁ ଫେରିଥାନ୍ତି, ସେ ସମୟରେ ସେମାନେ ଟ୍ରାଫିକ ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଗାଡ଼ି ଭିତରେ। ଇଏ ଭିଜୁଆଲ ସାମ୍ନାକୁ ଆସିଛି, ବିଏମସି କାର୍ଯ୍ୟାଳୟରେ ଆକ୍ରମଣର ଚିତ୍ର। ଅଫିସ ଭିତରେ କମିଶନକୁ ମାଡ଼ ମରାଯାଉଛି। ଯଦି ଅଫିସ ଭିତରେ ଜଣେ କର୍ମଚାରୀ ସୁରକ୍ଷିତ ନୁହଁ, ତାହେଲେ ଜନତା କେତେ ସୁରକ୍ଷିତ, ଇଏ ପ୍ରଶ୍ନ ଉଠାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏମସି ଅତିରିକ୍ତ କମିଶନକୁ ମାଡ଼ ମରାଯାଉଛି। ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନକୁ ପୋଲିସ ବାନ୍ଧି ସାରିଛି। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଏତଲାକୁ ଆଧାର କରି ଇଏ ଗିରଫ କରାଯାଇଛି। ଆକ୍ରମଣରେ ଅନ୍ୟମାନଙ୍କର ସମ୍ପୃକ୍ତି ଅଭିଯୋଗର ତଦନ୍ତ ବର୍ତ୍ତମାନ ସମୟରେ କରାଯାଉଛି। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ତିନି ଗିରଫ ହୋଇସାରିଛନ୍ତି। କିନ୍ତୁ ଏ ଘଟଣା କାହିଁକି ଘଟିଲା? ଏଭଳି ଦୁର୍ବ୍ୟବହାର କାହିଁକି ପ୍ରଦର୍ଶନ କରାଗଲା? ଯେଉଁ ଦୁର୍ବୃତ୍ତମାନେ ଇଏ କାଣ୍ଡ ଭିଆଇଛନ୍ତି, ତାଙ୍କ ପଛରେ କାହାର ହାତ ରହିଛି, କାହାର ସପୋର୍ଟ ରହିଛି? ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଇଏ ଘଟଣାକୁ ସହଜରେ ଏଥିପାଇଁ ଗ୍ରହଣ କରାଯାଇ ପାରୁନାହିଁ, କାରଣ ଇଏ ଦୁର୍ବ୍ୟବହାରର ଫୁଟେଜ ସାମ୍ନାକୁ ଆସିଛି। ଏ ଫୁଟେଜ ସ୍ପଷ୍ଟ ବୟାନ କରୁଛି, ଜଣେ ଅଧିକାରୀଙ୍କୁ, ଜଣେ କର୍ମଚାରୀଙ୍କୁ ତଳେ ପକାଯାଉଛି, ତାପରେ କିଛି ଜଣ ବ୍ୟକ୍ତି, କିଛି ଦୁର୍ବୃତ୍ତ ତାଙ୍କୁ ଘେରୁଛନ୍ତି। କିଏ ମୁହଁକୁ ଗୋଇଠା ମାରୁଛି ତ କିଏ ମାଡ଼ ପରେ ମାଡ଼ ମାରୁଛି, ଆଉ ଅନ୍ୟ ଜଣେ ଘୋଷାଡ଼ି ନେଉଛି। ଇଏ ଭିଜୁଆଲଟି ସାମ୍ନାକୁ ଆସୁଛି। ଏ ଭିଜୁଆଲକୁ ଭଲ କରି ଦେଖନ୍ତୁ। ଏବଂ ଏହାର ଭିତରେ ଘଟଣାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଏତଲାକୁ ଆଧାର କରି ଇଏ କାର୍ଯ୍ୟାନୁଷ୍ଠାନ। ଜୀବନ ରାଉତ ଇଏ ଘଟଣାରେ ଜଣେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଜୀବନ ରାଉତ, ଯେଉଁ ଦୁର୍ବୃତ୍ତଙ୍କ କଥା ଆମେ ଆଲୋଚନା କରୁଛୁ। ଆଉ ଜଣେ ହେଉଛନ୍ତି ରଶ୍ମି ମହାପାତ୍ର। ବିଏମସି କାର୍ଯ୍ୟାଳୟ ଭିତରେ କେମିତି ମାଡ଼ ମାରିଛନ୍ତି କର୍ମଚାରୀଙ୍କୁ ରଶ୍ମି ମହାପାତ୍ର, ତାଙ୍କର ଇଏ ଫଟୋ ସାମ୍ନାକୁ ଆସୁଛି। ଇଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଦେବାଶିଷ ପ୍ରଧାନ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ମଧ୍ୟ ଏ ଆକ୍ରମଣରେ ଜଣେ ମୁଖ୍ୟ ଅଭିଯୁକ୍ତ ହିସାବରେ ତାଙ୍କୁ ଗିରଫ କରାଯାଇଛି। ଯେତେବେଳେ ଏତଲା ଦିଆଯାଇଛି, ଏତଲାକୁ ଆଧାର କରି ଏ ତିନି ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି।